ଚାଷୀଙ୍କ ସମସ୍ୟା ଓ ଜନସାଧାରଣଙ୍କ ଦାବିକୁ ନେଇ ଆଜି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଗଣବିକ୍ଷୋଭ। ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ଏବଂ ଜିଲ୍ଲା କଂଗ୍ରେସ କମିଟିର ମିଳିତ ଆହ୍ୱାନରେ ଆଜି ସମଗ୍ର ଜିଲ୍ଲା ବନ୍ଦ ରହିଛି। ବାଲିମେଳା ଅଞ୍ଚଳରେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ଏସାଖ ଖୋସ୍ଲାଙ୍କ ନେତୃତ୍ୱରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। କଂଗ୍ରେସର ୪ଟି ପ୍ରମୁଖ ଦାବି: ମଣ୍ଡିରୁ ଧାନ ଉଠାଅ, ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନକୁ ତୁରନ୍ତ ଉଠାଇବା ପାଇଁ ଦୃଢ଼ ଦାବି; ବୈଶାଖୀ କ୍ଷତିପୂରଣ, ଅଦିନିଆ କାଳବୈଶାଖୀ ଯୋଗୁଁ ନଷ୍ଟ ହୋଇଥିବା ଫସଲ ପାଇଁ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ; ୩ ବର୍ଷର ବକେୟା ଟଙ୍କା, ଗତ ୩ ବର୍ଷ ଧରି ଚାଷୀଙ୍କ ବାକି ଥିବା ଖାଲି ବସ୍ତା ଟଙ୍କା ତୁରନ୍ତ ଫେରସ୍ତ କରାଯାଉ; ଜରୁରୀ ସାମଗ୍ରୀ ଯୋଗାଣ, ଗ୍ୟାସ ସିଲିଣ୍ଡର, ଡିଜେଲ ଏବଂ ପେଟ୍ରୋଲର ସଠିକ୍ ସମୟରେ ଯୋଗାଣ ସୁନିଶ୍ଚିତ କରାଯାଉ। ରାସ୍ତାଘାଟରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ସରକାର ବିରୋଧୀ ନାରାବାଜିରେ ସହର ପ୍ରକମ୍ପିତ ହେଉଛି। ବିଧାୟକ ଶ୍ରୀ ମଙ୍ଗୁ ଖିଲ କହିଛନ୍ତି, ଯେପର୍ଯ୍ୟନ୍ତ ଚାଷୀଙ୍କୁ ନ୍ୟାୟ ମିଳିନାହିଁ, ଏହି ଲଢ଼େଇ ଜାରି ରହିବ। ଏହା କେବଳ ଏକ ବନ୍ଦ ନୁହେଁ, ଏହା ହେଉଛି ଜିଲ୍ଲାର ପ୍ରତ୍ୟେକ ଚାଷୀ ଓ ଗରିବ ଜନତାଙ୍କ ଅଧିକାରର ସ୍ୱର।
ଜୟପୁରରୁ ଭଦ୍ରାଚଲମ ଯାଉଥିଲୁ। ଆମେ ଜୟପୁର ଜୋନରୁ କହୁଛୁ। ଆଉ ଏଠି ଷ୍ଟ୍ରାଇକ୍ ପାଇଁ ରହିଗଲୁ, 10ଟା 10:30 ରହିଯାଇଛୁ। ଏବେ କେତେବେଳେ ଛାଡ଼ିବେ କହିପାରିବୁ ନାହିଁ।
କଣ ସବୁ ଅସୁବିଧା, କଣ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଲୋକ ଲୋକ ସବୁ ଅସୁବିଧା, ଖାଇବା ପିଇବା ପାଣି ଫାଣି କିଛି ନାହିଁ। ସେଥିପାଇଁ।
କେତେ ସମୟ ହେଲାଣି ଛିଡା ହେଇଛନ୍ତି?
କମ ସେ କମ 2 ଘଣ୍ଟା ହବ।
ଆପଣ ଆଗରୁ କିଛି ସୂଚନା ମିଳିଥିଲା ଏ ଷ୍ଟ୍ରାଇକ୍ ପ୍ରତି କିଛି ଆପଣ?
ମିଳିଥିଲା, କିନ୍ତୁ ଆମର ମିଳିଥିଲା, ହେଲେ ରାସ୍ତାରେ ଆଉ କୋଉଠି ରଖିନାହାନ୍ତି ଆମକୁ।
ଧାରଣା?
ଗୋବିନ୍ଦପାଲି ରଖିନାହାନ୍ତି, ଖଇରୀପୁର ରଖିନାହାନ୍ତି, ଆସିଲେ ଏଠି ରଖିଲେ ଆଉ।
ହେଲେ ଆପଣ ଯାତ୍ରୀ ମାନେ ବି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ହଁ, ବହୁତ ଅସୁବିଧା ହଉଛନ୍ତି।
ସବୁ ଆପଣଙ୍କୁ କିଛି ଜଣେଇଛନ୍ତି?
ହଁ, କହୁଛନ୍ତି କଣ ପାଇଁ ରଖିଲେ କଣ ନାହିଁ। ମୁଁ କହିଲି ଷ୍ଟ୍ରାଇକ୍ ପାଇଁ ରହିଛି।
କେତେ ଜଣ ଯାତ୍ରୀ ଥିବେ?
କମ ସେ କମ 20-25 ଲୋକ।
ଆଚ୍ଛା।
ଆଉ ବସ୍ ଆହୁରି ଆସୁଛି ନା ଆପଣଙ୍କୁ ଏଟା ଲାଷ୍ଟ?
ନାଇଁ, ଏଇଟା ମାନେ ପଛରେ ଆସୁଛି କି ନାହିଁ ମୁଁ କହିପାରିବି ନା, ଏଇଟା ଲାଷ୍ଟ ଆମର ଥିଲା।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଚାଷୀଙ୍କର ସମସ୍ୟା ମାଲକାନଗିରି ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ ଲାଗି ରହିଛି। ବିଜେପି ସରକାର ନ ଜିତିବା ପୂର୍ବରୁ, ଯେତେବେଳେ ସେମାନେ ସରକାରକୁ ଆସିବା ପୂର୍ବରୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ଚାଷୀମାନଙ୍କୁ କହିଲେ। ଚାଷୀମାନେ ଉତ୍ସାହିତ ହେଲେ, ତାଙ୍କୁ ଭୋଟ ମଧ୍ୟ ଦେଲେ ଏବଂ ଜିତେଇଲେ।
ଟିକେ ମତାମତ।
ଶୁଣନ୍ତୁ, ବିଜେପିର ମ୍ୟାନିଫେଷ୍ଟୋରେ ଥିଲା କୁଇଣ୍ଟାଲ ପିଛା 3100 ଟଙ୍କା। ତାପରେ ସେମାନଙ୍କୁ ଚାଷୀ ଭୋଟ ଦେଲେ। ଯେହେତୁ ଚାଷୀ ସମସ୍ତେ ଭାବିଲେ ଯେ ହଁ, ବିଜେପି ଆସିଲା ପରେ 3100 ଟଙ୍କା ଆମେ ପାଇପାରିବା କୁଇଣ୍ଟାଲ ପିଛା ମଣ୍ଡିରେ। କିନ୍ତୁ ତାହା ପୁରା ସମ୍ପୂର୍ଣ୍ଣ ଭାବରେ ଓଲଟା ପଡ଼ିଲା। ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଶିଛି। କାରଣ ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାର ସମଗ୍ର ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ହେଉଛି ଯେ ଦୀର୍ଘ ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଅଦିନିଆ ବର୍ଷା ଯୋଗୁଁ ଧାନ ସବୁ ଗଜା ମଧ୍ୟ ହେଇଗଲାଣି। ମଣ୍ଡିରେ ଏପର୍ଯ୍ୟନ୍ତ ପଡ଼ି ରହିଛି, ମଣ୍ଡିରୁ ଧାନ ଉଠୁନାହିଁ। ଏ ସମ୍ବନ୍ଧରେ ମାନ୍ୟବର ଚିତ୍ରକୋଣ୍ଡା ବିଧାୟକ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ସ୍ୱାସ୍ଥ୍ୟ ଯୋଗାଣ ମନ୍ତ୍ରୀକୁ ମଧ୍ୟ ସିଏ ପ୍ରଶ୍ନ କରିଥିଲେ, ଯାହା ବାବଦରେ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ବାରମ୍ବାର ସଚେତନ କରାଇବା ସହିତ ବାରମ୍ବାର ଏ ବିଷୟରେ ସମସ୍ୟା, ଚାଷୀମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ସରକାରକୁ ଜଣାଇବା ପରେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ଦେଲା।
ଗିରିରୁ ଝାଣ୍ଟୁ ଓଝା ଏବଂ ସିଦ୍ଧାର୍ଥ କବିରାଜଙ୍କ ରିପୋର୍ଟ, ଟାଇମ୍ସ ୱାନ ଓଡ଼ିଆ।